ଜାତୀୟ ରାଜ୍ୟ କଂଗ୍ରେସ ଡାକରାରେ ଆଜି ଦଶରଥପୁର ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁର ପଞ୍ଚାୟତ ପୀର ବାବାଙ୍କ ମସଜିଦ୍ ଠାରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ପଦଯାତ୍ରା ଶୁଭାରମ୍ଭ ହୋଇ ଦଶରଥପୁର ମଠଠାରେ ପହଞ୍ଚିଥିଲା। ଗୋପାଳପୁରର ବିଭୂତିପୁର, ମେରଦା, କାଟିଆ ଛକ, ମଲ୍ଲିପୁର, ଦଶରଥପୁର, ଝୁମ୍ପୁରି ଆଦି ଗାଁରେ ଘରେ ଘରେ କଂଗ୍ରେସର ଲିଫଲେଟ୍ ବାଣ୍ଟିବା ସହ ବିଜେଡି ଏବଂ ବିଜେପି ବିରୋଧରେ ନାରାବାଜି କର୍ମୀମାନେ ଦେଇଥିଲେ।
ପରିଚୟ ପ୍ରଦାନ କରିବେ।
ପରିଚୟଟା ଦେବେ।
ସନ୍ତୋଷ ନନ୍ଦ, ଯାଜପୁର।
ଆଜି ଯେଉଁ ଭାରତ ଯୋଡ଼ ପଦଯାତ୍ରା ଥିଲା, ଜନସମ୍ପର୍କ ପଦଯାତ୍ରା ଥିଲା, କ'ଣ ଉଦ୍ଦେଶ୍ୟ ଥିଲା ଏବଂ କ'ଣ ସବୁ କାର୍ଯ୍ୟକ୍ରମ କରାଗଲା?
ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ, ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ, ଆମର ଜନମାନସର ପ୍ରିୟ ନେତା ଏବଂ ଭାରତବର୍ଷର ସମ୍ମାନନୀୟ ନେତ୍ରୀ ସୋନିଆ ଗାନ୍ଧୀଙ୍କର ଆହ୍ୱାନରେ ଆଜି ଓଡ଼ିଶାରେ ସେପ୍ଟେମ୍ବର 25ରୁ ପଦଯାତ୍ରା ଘର ଘର କଂଗ୍ରେସ ଘର ଘର ହାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକର ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି। ଏହା କାଟିଆ ମସଜିଦ୍ ପାଖରୁ ଆଲ୍ଲାଙ୍କୁ ପ୍ରଣାମ କରାଯାଇ ଆରମ୍ଭ କରାଯାଇଥିଲା ଏବଂ ସର୍ବଶେଷରେ ଆଜି ଦଶରଥପୁର ପଞ୍ଚାୟତର ମଠ ପରିସରରେ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆଜି ତାକୁ ସମାପନ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମ ଦଶରଥପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ସମାହିତ ହେବ। ପ୍ରତ୍ୟେକ ପଞ୍ଚାୟତର ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଏବଂ କୃଷକ କଂଗ୍ରେସ, ମାଇନରିଟି ସେଲ୍, OBC, ମହିଳା ସମସ୍ତଙ୍କୁ ନେଇ ପ୍ରତ୍ୟେକ ଘରକୁ ଘର କଂଗ୍ରେସର କର୍ମୀମାନେ ବୁଲିବେ ଏବଂ ବିଜେପି ସରକାର ଦୀର୍ଘ 9 ବର୍ଷର ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏବଂ ଯେଉଁ କୁଶାସନ ଚାଲିଛି ଦେଶରେ ଏବଂ ରାଜ୍ୟରେ ଦୀର୍ଘ 23 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାରର ଯେଉଁ କୁଶାସନ ଚାଲିଛି, ଆଜି ଯେଭଳି ଭାବରେ ଦାରିଦ୍ର୍ୟ ବୃଦ୍ଧି ଘଟିଛି, ଯେଭଳି ଭାବରେ ବେକାରୀ ବୃଦ୍ଧି ଘଟିଛି, ଯେଭଳି ଭାବରେ ଦରଦାମ ଆଜି ବୃଦ୍ଧି ଘଟିଛି, ଆଜି ସବୁ ଜାଗାରେ କେବଳ ହିଂସା, ଦ୍ୱେଷ ଏବଂ ଭାଇଚାରା ଆଜି ନଷ୍ଟ ହୋଇଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳର ପ୍ରତ୍ୟେକ କର୍ମକର୍ତ୍ତା ଘରୁ ଘର ବୁଲୁଛନ୍ତି, କହୁଛନ୍ତି ଯେ ସମସ୍ତେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଆମେ ଏକାଠି ନ ହେବା, ଏ ଦେଶରୁ ଏକ ଯେଉଁ ବିଜେପି ବିଜେଡ଼ିର ଯେଉଁ ଭାଗୁଆଳି ସରକାର, ଭାଗୁଆଳି ଶାସନ ଚାଲିଛି ଏ ରାଜ୍ୟରେ, ତାକୁ ହଟାଇବାକୁ ପଡ଼ିବ। ଯେଭଳି ଭାବରେ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି, ଯେଭଳି ଭାବରେ ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି ଚାଲିଛି, ପ୍ରତ୍ୟେକ ଦିନ ବେକାରୀ ବୃଦ୍ଧି ଚାଲିଛି, ଦାରିଦ୍ର୍ୟ ବୃଦ୍ଧି ଚାଲିଛି ଏବଂ ଆଜି ଗୋଟିଏ ଯୁବକ ଚାକିରି ନ ପାଇ ଆଜି ବାହାରକୁ ଦାଦନ ଖଟିବା ପାଇଁ ଯାଉଛି। କୃଷକ ତାର ଆଜି ଧାନକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରୁନି, ଆଜି କୃଷକ ତାର ଉପଯୁକ୍ତ ଶସ୍ୟକୁ ବିକି ପାରିପାରୁନି ଏବଂ ଆଜି ଗାଁ ଗହଳିରେ ଯେଉଁ ମଦର କାରବାର ଚାଲିଛି, ଯେଉଁ ମଦ ବେପାରୀମାନେ, ଆଜି ବାଲି ବେପାରୀମାନେ ଯେଭଳି ଭାବରେ ଲୁଣ୍ଠନ କରୁଛନ୍ତି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି, ପ୍ରତ୍ୟେକ ଘରକୁ ଘର ଯାଉଛି, ଲୋକଙ୍କୁ ବୁଝାଉଛି। ବେଶୀ ଦିନ ହେଇଗଲା, ଆଉ ଅପେକ୍ଷା କରାଯାଇପାରିବ ନାହିଁ। ଏ ଉଭୟ ସରକାରର ଅନ୍ତ ଘଟାଇବା ପାଇଁ କଂଗ୍ରେସ ଲୋକମାନେ ଆଜି ଏକାଠି ହେଇଛନ୍ତି, ସଂକଳ୍ପ ନେଇଛନ୍ତି। ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଆଗେଇ ଆସ, ଏ ଅନ୍ୟାୟ, ଅତ୍ୟାଚାର ଏବଂ ଏକ ଅହଙ୍କାରୀ ସରକାର ବିରୁଦ୍ଧରେ ଦୃଢ଼ ମତପୋଷଣ କର ଏବଂ କଂଗ୍ରେସକୁ କ୍ଷମତାକୁ ଆଣ ଏବଂ କଂଗ୍ରେସକୁ କ୍ଷମତାକୁ ଆଣି ସମସ୍ତ ଯେଉଁ ସମ୍ବିଧାନ ପାଇଁ ଯେଉଁ ବିପଦ ଆସିଛି, ଗଣତନ୍ତ୍ର ପାଇଁ ଯେଉଁ ବିପଦ ଆସିଛି, ତାର ସୁରକ୍ଷା ପାଇଁ ଆସନ୍ତୁ ସମସ୍ତେ ଏକାଠି ହେବା। ଏହା ହିଁ ଆଜି ଏ ପଦଯାତ୍ରାର ଆମର ସଂକଳ୍ପ। ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ଏକାଠି ହୁଅନ୍ତୁ, କଂଗ୍ରେସର ହାତ ମୁଠାକୁ ଟାଣ କରନ୍ତୁ।